ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ସକାଳୁ ଆଜି ସାହୁ ବାବୁ ତ ପଳେଇବେ ବୋଲି ବାହାରିଲେଣି, ତ ସେଇଥିପାଇଁ କହିଥିଲେ ଆଜି ଟିକେ ପଖାଳ ଖାଇକି ଯିବି। ଆଗ କହିଲେ ତ ଆଇଁଷ ଆଜିଠୁ ପାରୁନା, ସପ୍ତାହ ବସିଗଲା, ଆଇଁଷ ପାରୁ। ମନା କରିଥିଲେ, କହିଲେ ପଖାଳ ଖାଇବିନି ବୋଲି। ତାପରେ ତାଙ୍କର କ'ଣ ମନ ହେଲା କି ଜାଣି, କହିଲେ ନା ଆଉ ଶାଗ ଫାଗ ଆଣିଦେଉଛି, ଆଉ ଭଜା ଭଜି ଟିକେ କର, ଆଉ ଟିକେ ପଖାଳ ଖାଇଦେବା, ଆଉ କ'ଣ, ପଖାଳ ଖାଇଦେଇକି ପଳେଇବା। ଆଉ ହଉ ଠିକ୍ ଅଛି। କୋଶଳା ଶାଗ ଆଣିଲେ, ଏବେ ଏଠି ଭଜା ଭଜି ଚାଲିଛି। ଆଉ କାଲିଠୁ ଯେଉଁ ପରିବା ଆଣିଥିଲେ, ବୋଦି ଆଉ ଯେଉଁ କୋବି ଏମିତି ସବୁ ଆଣିଥିଲେ, ସେଠି କଟାକଟି ହେଇକି ରହିଛି। ତାଙ୍କ ପଖାଳ ପାଇଁ ଆଜି ସାହୁବାବୁଙ୍କ ପାଇଁ ପଖାଳ ପସରା ସବୁ ରେଡ଼ି କରାହେଉଛି, ସେ ଖାଇବେ। ତା ସହିତ ନେଇକି ଯିବେ ରୁଟି, ଆଳୁ କୋବି କଷା। ସେ କହିଲେ ମୁଁ ସେଇଟା କରିବି, ବାକି ତୁ ଯାହା କରିବା କଥା କରିଦେ। ଆଉ ବୋଉ କାଟାକୁଟି କରିକି ସେ ତାଙ୍କର ଯାଇକି ଗାଧଉଛନ୍ତି। ଭାତ ବି ମୁଁ ବସେଇ ଦେଲିଣି, ଏପଟେ ଭଜା ଭଜି ମୋର ଚାଲିଛି, ଆଉ ତା ସାଙ୍ଗରେ ଟିକେ ଛତୁଆ ପିଆ ଚାଲିଛି। ଭଲ ଲାଗୁଛି, ଆଉ କିଛି ଖାଇବାକୁ ଇଚ୍ଛା ହେଉନି, ଛତୁଆ ଫତୁଆ ହେଲେ ଭଲ ଲାଗୁଛି ଖାଇବାକୁ। ତ ଏମିତି କିଛି ଦେଉନି ଏଥିରେ, ଖାଲି ଚିନି, ହାଲକା ଟିକେ ଚିନି, ଅମୁଲ ହଉ କି କ୍ଷୀର ହଉ, ଯାହା ଟିକେ ପକାଇଦେବେ, ଆଉ ବିସ୍କୁଟ୍ ଟିକେ ପକାଇଦେଲେ ଛତୁଆଟା ଭଲ ଲାଗୁଛି। ଆଉ ମୋର ଏପଟେ ଖିଆ ଚାଲିଛି, ଏପଟେ ସବୁ ଯୋଗାଡ଼ ଚାଲିଛି। ଆଉ କ'ଣ, ଶାଗଟା ହେଇଗଲାଣି। ତିନି ବିଡ଼ା କୋଶଳା ଶାଗ ଆଣିଥିଲେ, ଭାଜି ଦେଲା ପରେ ଦେଖନ୍ତୁ କେତିକି ହେଇଛି, 2 ଜଣ ଖାଇଲା ଭଳିଆ ଶାଗ। ଆଉ ସମସ୍ତେ ଟିକେ ଟିକେ ଚଣ୍ଡ ଖାଇଦେବୁ, ପିଲାମାନେ ତ ଖାଇବେ ନ ଖାଇବେ ଠିକ୍ ନାହିଁ, ଆମେ ସମସ୍ତେ ଖାଇଦେବୁ ଚଣ୍ଡ ଖାଇଲା ଭଳିଆ, ଆଉ କ'ଣ, ଚଣ୍ଡ ପାଇଲା ଭଳିଆ। ଆଉ ବୋଦି ଆଳୁ ଚୁନଚୁନା ହେଇକି କଟା ହେଇଛି, ଏ ଗୋଟେ ଭଜା ହେବ। ଆଉ ଏଇଟା ସାହୁବାବୁ କାଟିକି ରଖିଛନ୍ତି ପୋଟଳ, ସରି ପୋଟଳ କହୁଛି, କୋବି ଆଳୁ, ତାକୁ କଷେଇବେ। ଆଉ ଏଠି ପିଆଜ, ଅଦା, ରସୁଣ ସବୁ ଛେଚା ମସଲା କରିକି କରିବେ ବୋଲି କରିଛନ୍ତି। ଆଉ ଯାଇଛନ୍ତି ଟିକେ ଛକ ଆଡ଼େ, ଆସିଲେ ଏରା ସେ କରିବେ। ଆଉ କ'ଣ, ଝାଡ଼ୁଥା, ଆଉ ଟିକେ ଭଲରେ ଝାଡ଼। ଆଉ ତମେ ତ ରହୁଛ ବୋଲି ପିଲାମାନଙ୍କର ସତରେ ଖୁସି। ତେଣୁ ଆଜି ମାଲାମାଲ।
କେତେ ପଇସା ରଖିଲେ କଣ ହବ?
ସବୁ ତ ଦେଇଦେବ ନା, ଦିଅ।
ହଁ ଭାଇ।
ରହ ପାଇଁ ପୁଣି ଆଣିଲେଣି ବରା, ଆଳୁ ଚପ୍। ମୁଁ କହିଲି ମୋ ପାଇଁ ଯୋଉଟା ଆଣିଥିବ ଭାତରେ ଖାଇବାକୁ ତ, ଆଉ ବୋଉ ଖାଇବେ ଯାହା। ଆଉ
2500। ମୁଁ ରଖିଲି 1500। 1500ରୁ ସିଏ ଗଲା 300, 500।
ସେ କାହାକୁ କାହାକୁ ଦେଇଛନ୍ତି ସବୁ ହିସାବ କରୁଛନ୍ତି ବସିକି। ଆଉ ସାହୁ ବାବୁ ଅନଲାଇନ୍ରୁ ଦୁଇଟା କ'ଣ ଡ୍ରେସ୍ ଅର୍ଡ଼ର କରିଛନ୍ତି। ଧର ଦେଖ, କାଢ଼। ହଁ, ଦେଇଛ ସବୁ, ଦେଖିବା କେମିତିକା। କଲର୍ଟା ବଢ଼ିଆ ଲାଗୁଛି ତ, ପତଳା କି ମୋଟା କି କ'ଣ କେମିତି? ହଁ, ଭଲ ହେଇଛି ଯେ, କଲର୍ଟା ବଢ଼ିଆ ଲାଗୁଛି। ଫୁଲ୍ ହାତ, ହଁ, ବଢ଼ିଆ ହେଇଛି ତ। ଶୀତ ଦିନ ଆସିଲାଣି, ଫୁଲ୍ ସ୍ଲିଭ୍ ଆଉ ସୁପର। ଆଉ ଗୋଟେ ଏଇଟା କ'ଣ ଗାରି ଗାରିକା ଗୋଟେ, ଏଇଟା ବି ଫୁଲ୍ ହାତ, ବ୍ଲାକ୍କୁ ଇଏ। ଆଉ ସେଇଟା ଗୋଟେ ପ୍ରକାର, ଏଇଟା ଗୋଟେ ଚଳିବ, ଭଲ ଲାଗୁଛି। ଓକେ, ହଉ ଚାଲ ଏବେ ରୋଷେଇ କରିବା। ଭଲ ହେଇଛି। କେତେ ଟଙ୍କା ଯୋଡ଼ାକ? 600। ସବୁ ଭଲ ହେଇଛି, କପଡ଼ାଟା ବି ଭଲ ଲାଗୁଛି। 650। ଓକେ। ବେଶୀ ଚାଲାକି କହୁଛନ୍ତି ତାଙ୍କ ଭାତଟା କ'ଣ ହେଇଛି?
ପିତା ଲାଗୁଛି।
ବାଜି ଯାଇଥିବ ନା। ମୋ ଭାତ ତୁ ନେଇଯା, ତୋ ଭାତ ମୁଁ ଖାଇବି।
ଏଟା କାଁ ଚକଟି ହବନି?
ହେରା ହିନ୍ଦିଆ ଟମାଟୋ ସବୁ ତମେ ଆଣିଛ, ଚାପି ଦଉନ।
ଚକଟା ହବ
ହେ, କାମୁଡ଼ି କାମୁଡ଼ି ମୁଁ ଖାଇଦେବି, ଚାପି ଦିଅ। ତମେ ହିଁ ଆଣିଛ ସେଇ ଟମାଟୋ, ଆଉ ଘରେ ଟମାଟୋ ନାହିଁ।
ଆରେ ହଁ ଯେ, କ'ଣ ପାଉନଥିବ ଏଟା?
ଆଉ ଇଏ କରିଦିଅ। ମୋତେ ଟିକେ ଟମାଟୋ ଚକଟା ଖାଇବାକୁ ଆଜି ଇଚ୍ଛା ହେଲା, ସେଇଥିପାଇଁ ଲେମ୍ବୁ ଆଣିଛି, କିନ୍ତୁ ଟମାଟୋ ବି। ଆଉ ଶାଗ ଭଜା, ଏ ଭଜା, କୋବି ତରକାରୀ ଆଣିନୁ, କହିଲୁ ପଖାଳରେ ଖାଇବୁନି। ଆଳୁ ଚପ ଦୁଇଟା। ଆଉ ଆଜି ପୁରା ସାଧା ସିଧା, ରାତିକି ରୁଟି ଫୁଟି ହେବ, ଯାହା ଯେମିତି ପୁଣି ହେବ ତରକାରୀ। ସମୟ 3ଟା 45 ବାଜିଗଲା। ଆଜି କୌଣସି ଭିଡ଼ିଓ କରିବାକୁ ହିଁ ଇଚ୍ଛା ହେଉନି। ଆଉ ପାଗ କଥା କୁହନ୍ତୁନି, ଦେଖନ୍ତୁ ମାନେ ହେଇନାକୁ ବର୍ଷା ହେଇଯାଉଛି, ହେଇନାକୁ ଟିକେ ଫର୍ଚା ହେଇଯାଉଛି, କ'ଣ ଏମିତି ହେଉଛି କେଜାଣି। ଏବେ ଟିକେ ବର୍ଷା ଛାଡ଼ିଛି। ଆଉ ବୋଉ ଅଟା ଚକଟିକି ଥୋଇଥିଲେ, ମୁଁ କହିଲି ଯାଉଛି ବେଲାବେଲି କରିକି ବସେଇଦେବି। ମୋତେ ସେ କହିଥିଲେ, କହିଲେ ଡାକିବୁ ନହେଲେ, ଦେହଟା ଭଲ ନାହିଁ ନା ମୋର। ତ ମୁଁ କହିଲି ହଁ, ଶୋଇଛନ୍ତି, କାହିଁକି ଡାକିବି, ଯାଉଛି କରିଦେବି। ଏପଟେ ଇଏ ରହିଲା। ଆଉ ରୁଟି ହେବ ଏକାଥରେ 20-22 ପଟ ହେବ, କାହିଁକିନା ସାହୁ ବାବୁ ନେବେ, ପୁଣି ଘରେ ଆମେ ଖାଇବୁ, ସେଇଥିପାଇଁ ଟିକେ ଅଧିକ କ୍ୱାଣ୍ଟିଟିରେ ଅଛି। ମୋତେ କହିଥିଲେ, କହିଲେ ଡାକିବୁ। ମୁଁ ଯାଉଛି ଧୀରେ ସୁସ୍ଥେ, ଅବିକା ଟାଇମ୍ ଅଛି ଆଉ ଅଧଘଣ୍ଟେ ମୋ ପାଖରେ। 4ଟା 15ରେ ଉଠିବେ ସାହୁ ବାବୁ କହୁଥିଲେ, ତ ସେ ଉଠିକି ମାନେ ରେଡ଼ି ହେବା ଭିତରେ ମୋର ବି ସରିଯାଇଥିବ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ବାହାରିଲେ ସାହୁ ବାବୁ। ଏକାଥରେ ରେନିକୋଟ୍ ପିନ୍ଧି ଦେଉଛନ୍ତି, ମାନେ ଏପଟେ ବର୍ଷା ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି। କହିଲେ କାଳେ ବାଟରେ ହଇରାଣ ହେଇଯିବି, ତ ପିନ୍ଧି ଦେଇକି ଯାଉଛନ୍ତି। ଆଉ ବ୍ୟାଗ୍ ଏପଟେ ସଜଡ଼ା ହେଇକି ରହିଲା। ଏକାଥରେ ରୁଟି କରିଦେଇଛି, ରାତିକି ଖାଇବୁ। ଆଉ ଟିକେ ତଡ଼କା ଖାଲି କରିବି ଆଉ ଛୁଆମାନଙ୍କ ପାଇଁ। ପହଞ୍ଚିକି ଫୋନ୍ କରିବ, କେଉଁଠି ରହିବନି, ମେଘ ପବନ ଆସୁଛି, ପଳେଇବ, ବୁଝିଲ? ପୁଣି ଆସିଲା ଯାଏଁ ଅପେକ୍ଷା ଆଉ ନା କ'ଣ?
ସେତିକି ଶୀତ ହବନି।
ଶୀତ ହବନି, ହଁ, ଠିକ୍ କଥା। ଏବେ ଟିକେ ଟିକେ ବି ଏଇ ଯେଉଁ ବର୍ଷା ହେଲା, ବର୍ଷା ପରେ ପରେ ଶୀତ ନିଶ୍ଚିନ୍ତ ବଢ଼ିଯିବ ନା? ଯାହାହେଲେ ଥଣ୍ଡା ପାଗ ଦେଇଛି, ଗଲାବେଳକୁ ପବନ ବି ହେବ, ଥଣ୍ଡା ଥଣ୍ଡା ଲାଗିବ। ଏମିତିରେ ବର୍ଷାରୁ ବଞ୍ଚିବେ ଆଉ ଶୀତରୁ ବି। ମୋବାଇଲ ସେପଟେ। ବାହାରିଲେ ଆଉ ଚାଲିଲେ, ବାଟେଇ ଦେଇକି ଆସେ। କୋଉଠି ରହିବନି, ତମେ ପଳେଇବ।
ରହିଲେ ଚେଟି କଲେ ବେଶୀ ଖରାପ ନା ଆଉ।
ଗଲେ। ତ ସନ୍ଧ୍ୟାବେଳେ ଟିକେ ତଡ଼କା କରୁଛି। ରୁଟି ତ ଏକାଥରେ କରିଦେଇଥିଲି ପିଲାମାନେ ଖାଇବାକୁ, ମାନେ ପିଲାମାନେ ବୋଲି କ'ଣ, ଆମେ ସମସ୍ତେ। ସାହୁ ବାବୁ ଯାହା ନେଇକି ଗଲେ, ଆଉ ବାକି ଥୁଆ ହେଇଛି, ଆମେ ସମସ୍ତେ ଖାଇବୁ। ତାଙ୍କ ପାଇଁ ଦୁଇପଟ ବି ପରଟା କରିଥିଲି। ଆଉ ତଡ଼କା କାଲିଠୁ କରିବି ବୋଲି ପ୍ରପୋଜାଲରେ ଥିଲି, କିନ୍ତୁ ଚିକେନ୍ ଆଉ ମାଛ ଫାଛ ଯେଉଁ ହେଲା ଆଉ କଲିନି। କହିଲି ଏରା ଫ୍ରିଜରେ ଥୋଇଦେବି। ଆଜି ସକାଳୁ ସିଝେଇକି ଥୋଇ ଦେଇଥିଲି, ଏପର୍ଯ୍ୟନ୍ତ ବି କରିନି। ସାହୁ ବାବୁ ତ ନେଇକି ଗଲେ ସେ କୋବି ହେରିକା, ତ ମୁଁ କହିଲି ଏଇଭଳି କରିଦେଲେ ଖାଇବେ ଆଉ କ'ଣ। ଏଠି ଅଦା ଲଙ୍କା ଆଉ ରସୁଣ, ଅଦା କଞ୍ଚା ଲଙ୍କା ରସୁଣ ତାକୁ ଛେଚିଛି, ଟମାଟୋ ପିଆଜ ତାକୁ କାଟିଛି। ଆଉ ଏଠି ଦେଇଦେବା ଏଟା। ଆଉ ତା ସହିତ ଖାଲି ଟିକେ ଲୁଣ ପକେଇଛି, ଆଉ କିଛି ପକେଇନି। ଆଉ ଯାହା ପଡ଼ିବ ଆଉ ମାନେ ଲୁଣ, ହଳଦୀ ଆଉ ଟିକେ ପକେଇବି ଆମର ଲଙ୍କାଗୁଣ୍ଡ ହାଲକା ଟିକେ। ଯେହେତୁ କଞ୍ଚା ଲଙ୍କା ପକେଇଛି, ଲଙ୍କାଗୁଣ୍ଡ ଆଉ ତ କିଛି ଦେଉନି କେତେକର ମସଲା ଆଉ କ'ଣ। ଏଇଟା କରିକି ରେଡ଼ି ହେଇଗଲା ପରେ ଆମେ ଖାଇବୁ। ପିଲାମାନଙ୍କର ପାଠ ପଢ଼ାପଢ଼ି ଚାଲିଛି, ଅଳ୍ପ କିଛି ବାକି ଅଛି, ସାରିବା ଭିତରେ ସେ ତାଙ୍କର ପାଠ ସାରି ଦେଇଥିବେ। ଆଉ ତମର ରେଡ଼ି ହେଇଗଲା ତଡ଼କା, ଦେଖନ୍ତୁ ଏମିତି ତା ଲୁକ୍, ଟିକେ ପତଳା ଅଛି। ହଁ, ଏ ବୋପା, ଆମେ ଖୁଆଇ ଦେଉଛି। ଆଉ ପତଳା ଅଛି ଟିକେ, ଜାଣିକି କରିଛି ରୁଟିରେ ଖାଇବାକୁ। ଆଉ ଆମ ପାଇଁ ପରଟା କରିଥିଲି, ମୁଁ ମୋର ରୁଟି ଆଉ ପରଟା ଦୁଇଟା ତାଙ୍କ ପାଇଁ। ହଁ ଲୋ, ଓକେ ଓକେ, ଖା ଖା ଖା। କିନ୍ତୁ ଚାଖିକି କହିବୁ, ମୋତେ ତ ଟେଷ୍ଟ ଆଜି ବହୁତ ବଢ଼ିଆ ଲାଗୁଛି। ଭଲ ଲାଗୁନି? ଭଲ ଲାଗୁନି? ଆଜି ସତରେ ଭଲ ଲାଗୁଛି। ଆଉ ତ ସପ୍ତାହ ବସିଲାଣି ଆମର, ଆଇଁଷ ଫାଇଁଷ ଖିଆ ହେବନି। ଆଉ ଯଦି ଅଣ୍ଡା ଟିକେ ପଡ଼ିଥାନ୍ତା, ଆହୁରି ଟେଷ୍ଟି ଲାଗିଥାନ୍ତା। ମୋତେ ତ ଭଲ ହେଇଛି, କିଛି ଖରାପ ହେଇନି। ଛେଚା ମସଲା ଯେଉଁ ଦେଇଛି ବଢ଼ିଆ ଲାଗୁଛି ସେଇଥିପାଇଁ। ଆଉ ସହଜେ ଡାଲି ଜିନିଷ ଆଉ କ'ଣ। ତ ଚାଲୁ, ଖାଇବୁ ପିଇବୁ, ରେଷ୍ଟ କରିବୁ। ଆଜି ଆଉ କିଛି କାମ ନାହିଁ। ସାହୁ ବାବୁ ଥିଲାବେଳେ ଖାଲି କାମ ଲଗାଉଛନ୍ତି, ଆଉ ଏବେ ଟିକେ ଫାଙ୍କା ଆଉ ଚାଲିଛି ତାଙ୍କର। ହଉ ଚାଲନ୍ତୁ, ଖାଇନେବା, ରେଷ୍ଟ କରିବା।